ଦେଖିପାରୁଥିବେ ବିରିୟାନୀଟା କେମିତି ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି। ଠିକ୍ ଅଛି, ପୁରା ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀ।
ଆଉ ଡାଉନ୍ କରି ରଖିବାକୁ ପଡ଼ିବ। ଡେଲି ଡେଲି କଲେ ଲସ୍।
ତ ଏ ଚାଉଳଟା ପଇଲା, ଏଇଟା ଦେଖିପାରୁଥିବେ।
ସେଇଟା ଯୋଉ ଆମର ଇଏଟା 750 ନା 850 ସେଟା।
ତ ଏମିତି ଖେଳା ହେଇ ପଡ଼ିଲେ ମାନେ ହେଇଯିବ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ ବୋଧେ ଲାଗୁଛି।
ତ ହେ ଗାଇଜ୍, welcome back ଆଉ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମେ କୁଆଡ଼େ ବି ଯିବା ନାହିଁ। ଆଜି ଗୋଟେ ସ୍ପେଶାଲ୍ ହାଇଦ୍ରାବାଦୀ ମାନେ ବିରିୟାନୀର ମାନେ ତାର ପ୍ରୋସେସିଂ ଦେଖିବା, କେମିତି କ'ଣ ତିଆରି ହେଉଛି, ଆଉ ତାକୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। କାହିଁକିନା ସେ ଯେଉଁ ମାନେ ଯିଏ ବନାନ୍ତି, ସିଏ ପୁରା ସ୍ପେଶାଲ୍ ହାଇଦ୍ରାବାଦରୁ, ମାନେ ସେ ସେଠି ଜବ୍ କରୁଥିଲେ, ତ ତାଙ୍କର ସେଠି ଟିକେ ହାବିଟ୍ ହେଇଯାଇଛି। ତ ଆମେ ଚେକ୍ କରିବା, ମାନେ ରିଭ୍ୟୁ କରିବା କେମିତି କ'ଣ ମାନେ ତାଙ୍କ ଟେଷ୍ଟଟା ରହୁଛି। ଠିକ୍ ଅଛି, ମୁଁ ମାନେ ତଥାପି ଭଲ ଅଛି ମାନେ ଲୋକଙ୍କ କହିବା ଅନୁସାରେ, କିନ୍ତୁ ଦେଖିବା, ଆମେ ନିଜେ ଟ୍ରାଏ କଲେ ଦେଖିବା କେମିତି କ'ଣ ଲାଗୁଛି, ମାନେ ଟେଷ୍ଟଟା ଆକ୍ଚୁଆଲି। ପୁରା ତାର ଭିଡ଼ିଓ ପ୍ରୋସେସିଂଟା ଦେଖେଇବି, କେମିତି କ'ଣ ତିଆରି ହେଉଛି। ଠିକ୍ ଅଛି, ଆଉ ଖାଇକି ଟେଷ୍ଟ କରିବା। ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଠିକ୍ ଅଛି,
କରିଦିବ। ଏଇଟା ହେଲା ଦୋକାନଟା ନୂଆ ଖୋଲା ହେଇଛି। ତା ଭିତରେ ବିରିୟାନୀଟା ଟିକେ ଆମେ ଦେଖେଇବା ଆଉ ଆପଣ ଦେଖିବେ। ଆଉ ବିରିୟାନୀ ପିସ୍। ତାର ମନ ପଡୁନି ଲେଗ ପିସ୍ ରଖିବାକୁ। ଫାଷ୍ଟ କ'ଣ ଖାଲି ଧନିଆ ପତ୍ର ପଡ଼ିଗଲା ନା?
ଜିରା।
ଜିରା କାଁ ଦଉଛୁ କ'ଣ କିରେ ଏଇଟା? ବାସ୍, ଚାଇନା ସଲ୍ଟ ଟିକେ। ଏଇଟା କ'ଣ? ଗୁଜୁରାତି ଗୁଣ୍ଡ। ଏଇଟା କ'ଣ? କସ୍ତୁରୀ ମେଥି। ଚିନି ଟିକେ ପଡ଼ିବ ନା? ଓହୋ, କଟିବ। ଆଉ ଲେମ୍ବୁ ବି ଟିକେ ପଡ଼ିବ ନା? ହଁ, ଅଳ୍ପ ଦେଖାଯାଉଛି। ହଁ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା। ଆଜି ପୁରା ସ୍ପେଶାଲ ହାଇଦ୍ରାବାଦୀ ବିରିୟାନୀ ହେବ। ଆଉ ହାଲକା କଲର୍ ମରା ହବ, ରଙ୍ଗ ଆସିବ ନା। ପିସ୍ ଗୁରା କେମିତି ସାଇଜା ସାଇଜା ପିସ୍ ଗୁରା କରୁଛି ନା? ଗୋଟେ ଯିଏ ତିନିଟା ଯିଏ ଖାଇଦେବ ତା ମନ ଖୁସି।
ରାଗ ଟିକେ କମ୍ ଥବ, କଲର୍ କରୁଥିବ।
ଓହୋ, କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା ଟିକେ ଅଲଗା ଅଛି।
ସ୍ପେଶାଲ ବିରିୟାନୀ ମସଲା ନା, ୟାର ପାଇଁ ଟେଷ୍ଟ। ଆ ସିକ୍ରେଟ୍ କେହି ଜାଣିପାରିବେନି କି ବନେଇ ପାରିବେନି।
ଯଦି
ଏଇଟା କ'ଣ ଜିରା ଧନିଆ ମିକ୍ସ?
ମିକ୍ସ କରିବ, ଅଳ୍ପ ଟିକେ ମସଲା ତାକୁ ମିକ୍ସ କରିଦେବି।
ଓହୋ, ଇଏ କେତେ, 40 ପ୍ଲେଟ୍ ଖଣ୍ଡେ ହବ?
ନା, 40 ଟଙ୍କା।
20 ପ୍ଲେଟ୍, 30 ପ୍ଲେଟ୍।
3, 4, 5।
ଗଣିଦେଲେ ଜଣା ପଡ଼ିଯିବ। ଦେଖିପାରୁଥିବେ, ଏଠି ଚାଉଳ ପୁରା ମାନେ ବତୁରା ହେଇକି ରହିଛି ଦମ ବିରିୟାନୀ ପାଇଁ। ଆଉ ସବୁ ମସଲା ମସଲି ଆଇଟମ୍ ସବୁ ରେଡ଼ି ହେଇକି ରହିଛି। ସେପଟେ ସବୁ ଭାଇ କରୁଛନ୍ତି, ତାଙ୍କର ଚାଉଳଟା ମାନେ ଇଏ ହବ, ବଏଲ୍ ହବ। ତାପରେ ସାଇଡ଼୍ରେ ମ୍ୟାରିନେସନ୍ ହେଇଯାଇଛି।
ତମେ କରିବ।
କ'ଣ କହିଲ?
ମୁଁ ଛୁଟି ଗଲେ ତମେ କରିବ।
ସାଇଜ୍ ପିସ୍ କିନ୍ତୁ ଦେଇଛି ନା।
କଣ ଖରାପ?
ତିନିଟାକୁ 110 ମାନେ କିଛି ଖରାପ ନୁହେଁ। ଘିଅ ଟିକେ ଲାଷ୍ଟକୁ ପଇଲା, ଆଉ ଘିଅ ପଡ଼ିକି ମ୍ୟାରିନେସନ୍ ଟିକେ ହବ।
ରଖିଦବା।
ଦେଖିପାରୁଥିବେ, ଡାଲଚିନି ପଡ଼ିଯାଇଛି। ଆଉ ଭାଇ ଭିତରକୁ ଯାଇଛନ୍ତି, ତାଙ୍କର କ'ଣ ମାନେ ସିକ୍ରେଟ୍ ମସଲା ସବୁ ଆଣିବେ, ତା ଦେହରେ ପକେଇବେ, ତାକୁ ଦେଖିବା। ଆଉ ଗୁଜୁରାତି ଦିଟା ପଇଲା, ଡାଲଚିନି ଫାଲଚିନି ପଇଲା, ଏଇଟା ଜାଇଫଳ, ସରି, ଜାଇତ୍ରୀ ପଇଲା। ଦେଖିପାରୁଥିବେ, ପାଣିଟା ଗରମ ହେଇଛି, ସବୁ ମସଲା ମସଲି ସବୁ ପଡ଼ିଯାଇଛି। ପୁଦିନା ଫୁଦିନା, ଧନିଆ ଫନିଆ ପତ୍ର ପଡ଼ିଯାଇଛି, ଜାଇତ୍ରୀ, ଜାଇଫଳ ସବୁ ପଡ଼ିଯାଇଛି। ଠିକ୍ ଅଛି, ଦେଖିବା ଆଉ ଫୁଟୁ। ଏଇଟା ଦହି ଗୋଟେ ନା ଦୁଇଟା ପଡ଼ିବ? ରେଡ଼ି।
ଦହି ପକେଇ ମ୍ୟାରିନେସନ୍ ହେଲେ କ'ଣ ଟେଷ୍ଟ ଭଲ ଆସିବ?
ଦହି, ଦହି ମସଲା।
ଓହୋ।
ମସଲା।
ପୁରା କଲର୍ ପଳେଇ ଆଇଲା ଆଉ ବସିଛି ଆଉ ଫୁଟିଲା ଲାଗିଲାଣି ଆଉ ଚାଉଳ ପଡ଼ିବ ଆଉ। ହେଇଗଲାଣି, ଛଣା ହେଇକି ପଡ଼ିବ ଏଇନା ଏଥିରେ ଆଉ ପୁରା ବାଗେଇକି ଦମ ବିରିୟାନୀଟା ହବ ଆଉ। ତିନି ଚାରି ଷ୍ଟେପ୍ରେ ପଡ଼ିବ। ଫାଷ୍ଟ ଟିକେ ଅଳ୍ପ ସିଝିଥିବ, ତାପରେ ଆଉ ଟିକେ, ତାପରେ ଆଉ ଟିକେ, ଏମିତି ହେଇକି ପଡ଼ିବ ଆଉ। ଏବେ ଅଣ୍ଡା ସିଝା ହେବ। ସେଇ ଯେଉଁ ଭାତ ଯେଉଁଥିରେ କଢ଼ା ହେଇଛି, ସେଇଥିରେ ସିଝେଇ ଦେବା, ଯେହେତୁ ପାଣିର ବହୁତ ସର୍ଟେଜ୍ ଅଛି ନା, ପକେଇଦେବୁ ଆଉ ନା। ଉପରେ କ'ଣ ଜିରା ଟିକେ ମରା ହେଲା, କଳା ଜିରା।
ତାପରେ ଗୁଜୁରାତି ମରା ହେଲା।
ଗୁଜୁରାତି, ଓହୋ, ଦୁଇଟା ମରା ସରିଲାଣି ଆଉ। ଅଣ୍ଡା ହାଲକା ଟିକେ କଲର୍ ମରା ହେଲା, ତାପରେ ବାସ୍ ବିରିୟାନୀ ରେଡ଼ି ଆଉ ଖାଲି ଦମ୍ ମରା ହବ। ହଁ, ଦମ୍ ଦିଆହବ ଏଇନା, ଦେଖିପାରୁଥିବେ ଏଇନା ଦମ୍ ଦିଆହବ ଏଇନା। ଆଉ ଆସିଗଲା ଏଇଟା, ତାପରେ ରହିବ ଚଢ଼ା ହେଇକି ଆଉ। ରେଡ଼ି ହେଇଗଲା, ଦମ୍ ଦିଆହବ ଆଉ ହାଇ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ ପୁରା ଦମ୍ ଦିଆହବ ଆଉ ନା। ହଉ, ବାହାରିଲା ପରେ ତାପରେ ଆମେ ଖାଇକି ଟେଷ୍ଟ କରି ମାନେ ରିଭ୍ୟୁଟା ଦେବୁ ଆଉ। ଏସବୁ ତାଙ୍କ ଚାଲିଛି। ଦୋକାନଟା ନୂଆ ଖୋଲା ହେଇଛି ମୋ ସାଙ୍ଗର, ଠିକ୍ ଅଛି। ଏଇ ପିଲାଟା ରେଡ଼ି ଆରେ ବଢ଼ା ହେଉଛି ବିରିୟାନୀଟା, ଦେଖିପାରୁଥିବେ। ଦେଖିପାରୁଥିବେ ବିରିୟାନୀଟା କେମିତି ଦେଖାଯାଉଛି, ପୁରା ବୋବାଲ ଦେଖାଯାଉଛି, ଠିକ୍ ଅଛି। ପୁରା ଅଥେଣ୍ଟିକ୍ ହାଇଦ୍ରାବାଦୀ ବିରିୟାନୀ। ଯାହାର ମାନେ ଯାହାର ଇଚ୍ଛା ଅଛି ଖାଇବା ପାଇଁ ଆସିପାରିବେ। ମୁଁ ଲୋକେସନଟା ଲାଷ୍ଟକୁ ସେୟାର କରିଦେବି, ଠିକ୍ ଅଛି। ଦେଖିପାରୁଥିବେ ଗୋଟେ ଗୋଟେ ପିସ୍, ଗୋଟେ ପିସ୍, ଦୁଇଟା ପିସ୍, ତିନିଟା ପିସ୍ ରହୁଛି, ଗୋଟେ ଅଣ୍ଡା ରହୁଛି ଆଉ ପୁରା ବହଳିଆ ରାଇତାଟା ରହୁଛି ଆଉ ତାଙ୍କ ସୁପ୍ଟା ବି ପୁରା ବହଳିଆ ରହୁଛି, ଠିକ୍ ଅଛି। ପୁରା ହାଇଦ୍ରାବାଦର ମାନେ ଅଥେଣ୍ଟିକ୍, ମାନେ ଯେଉଁ କୁହନ୍ତିନି ପୁରା ଘରୋଇ ହାଇଦ୍ରାବାଦର, ଏଇଟା ସେଇ, ଠିକ୍ ଅଛି। ତ ଖାଇବା, ରିଭ୍ୟୁ ଦେବା କେମିତି କ'ଣ ଲାଗୁଛି। First bite. ରାଇତାଟା ପୁରା ବୋବାଲ ହେଇଛି। ବିରିୟାନୀଟା ଆଉ ଟିକେ ଦେଖିବା। ପୁରା ଅଥେଣ୍ଟିକ୍ ଦମ ବିରିୟାନୀ ରେଡ଼ି। ଦେଖିବେ, ଫାଷ୍ଟ ଅଣ୍ଡାଟାକୁ ଟିକେ ଭାଙ୍ଗିବା, ରାଇସଟା ଗୋଳେଇ ଦଉନି ସେଇଟା ଟିକେ ପିଆଜ ଟିକେ ପକେଇକି, ଟିକେ ଚିକେନଟାକୁ ଛଡ଼େଇକି ଏମିତି ଗୋଟେ ବାଇଟ୍ ବନେଇବ। ପୁରା ବୋବାଲ, ମନ ଶାନ୍ତି ପୁରା। ଦେଖିପାରୁଥିବେ, ଏଇଟା ହେଲା ସେ ମାନେ ଫୁଡ଼ ପାଣ୍ଡାର ସେ ଷ୍ଟଲ୍ଟା। ଲୋକେସନ୍ ହେଲା ଆପଣ ନଖରା ଆଡ଼ୁ ଆସିଲା ବେଳକୁ ନିଆଳିକି ଦେଖିବେ କଣ୍ଟାପଡ଼ା ଛକ ପଡ଼ିବ, ମାନେ ତ୍ରିଛକିର ଫ୍ରଣ୍ଟଟା, ଠିକ୍ ଅଛି। ସେଠି କଣ୍ଟାପଡ଼ା ପୋଲିସ ଷ୍ଟେସନର ବାଟ ସେଇଟା ଜଷ୍ଟ ପାଖରେ। ଏଇଟା ହେଲା ସେଇଟା ଲୋକେସନ୍। ଯାହାର ଯାହାର ଫ୍ରି ହୋମ୍ ଡେଲିଭରି ରହୁଛି ଆଉ ନମ୍ବରଟା ବି ମେନସନ୍ କରିଦେଇଛି।
ଯାହାର ଯାହା ଦରକାର କଣ୍ଟାକ୍ଟ କରିବେ, ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଥ୍ରୁରେ ଆସିଲେ ତାହେଲେ 110 ବିରିୟାନୀ 100 ଟଙ୍କାରେ। ଭିଡ଼ିଓରେ ଗୋଟେ କୋଡ଼୍ ଦେଇଦେବି। ଆଉ ବିରିୟାନୀ ମାନେ ବିରିୟାନୀଟା ହେଲା ଭଳିଆ ହେଇଛି, ମାନେ ଏତେ ଟେଷ୍ଟ, ପୁରା ବୋବାଲ। ଠିକ୍ ଅଛି, ଆପଣ ନିଶ୍ଚୟ ଆସନ୍ତୁ, ଲୋକେସନ୍ ଦେଇଦେଇଛି, ଟ୍ରାଏ କରନ୍ତୁ, କେମିତି ହେଲା ମୋତେ କମେଣ୍ଟରେ କୁହନ୍ତୁ, ଠିକ୍ ଅଛି। ହଉ, ତ ଗୋଟେ ଡିସ୍କ୍ରିପ୍ସନ୍ରେ ଗୋଟେ ମାନେ କୋଡ଼୍ଟା ଦେବି। 110 ଟଙ୍କା ବିରିୟାନୀ 100 ଟଙ୍କାରେ ଆପଣ ପାଇବେ ଯଦି ମୋ ଭିଡ଼ିଓ ଥ୍ରୁରେ ଯିବେ। ତ ଡାଇରେକ୍ଟ ଗଲେ ତ 110ରେ ପାଇବେ, ଆଉ କ'ଣ କହିବି? ଠିକ୍ ଅଛି। ହଉ, ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।